ମେଷ ରାଶି, the Page of Pentacles, the King of Pentacles, the Ace of Cups। ଆଜି ଶୁଭ ସମ୍ବାଦ ମିଳିବ, ଭଲ ଖାଇବାକୁ ମିଳିବ, ଅର୍ଥ ବି ମିଳିପାରେ, ଉପହାର ବି ମିଳିପାରେ। ଆପଣଙ୍କର ଆଜି ଗୁରୁଜନ, ଲଘୁଜନ ସବୁ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, କିଛି କାମ ବି ହେଇଯିବ। ଅଫିସର କିଛି ଲୋକଙ୍କ ସହିତ ଆଜି ବହୁତ ଭଲ ରହିବ, କୌଣସି କାମ ଆଜି ହେବ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ମନ ଆଜି ବହୁତ ଖୁସି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ବି ରିଭର୍ସ, the king of wands ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ବଡ଼ ଅପରଚ୍ୟୁନିଟି ମିଳିବ, କିନ୍ତୁ ଆସିବ ଆପଣଙ୍କୁ ମିଳିବ କି ଆପଣ ଆଜି ୱେଟ୍ରେ ରହିବେ, ଆଜି ଏଇ ସମସ୍ୟାରେ ରହିଯିବେ। ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆଜି କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। ମନରେ ଆଜି ବହୁତ କଥା ସବୁ ଆସିବ। ହେଲ୍ଥର ଆଜି କେୟାର ନିଅନ୍ତୁ, ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଜିନିଷକୁ ଆଜି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କିଛି ଖାଦ୍ୟ ବି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଟୁ ଅଫ୍ କପ୍ସ ଆପଣଙ୍କ କାର୍ଡ଼ ଆସୁଛି, the Five of Wands, the Knight of Wands। ଆଜି ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ରହିବେ, ଆପଣଙ୍କୁ କିଛି ଫାଇଦା ବି ମିଳିବ। କଳି ଝଗଡ଼ା ଇସ୍ୟୁରୁ ଆଜି ବାହାରି ଆସିବେ। ବିଭିନ୍ନ କାମକୁ ଆଜି ବିଭିନ୍ନ ୱେରେ ମଧ୍ୟ କରିବେ। ଆଜି କିଛି ପ୍ରଫିଟ୍ ହିଁ ପ୍ରଫିଟ୍ ଆପଣଙ୍କୁ ମିଳିବ। ବିଜନେସମ୍ୟାନ୍ ମାନଙ୍କର କିଛି କାମ ଆଜି ସଜାଡ଼ି ହେଇଯିବ। ଏକ ଭଲ ରିଲେସନ୍ ଗୁରୁଜନ କିମ୍ବା ଘରର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଏକ ନୂଆ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆଜି ଆପଣ 5ଟା ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Four of Cups, Nine of Cups, the Empress ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଇଁ କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ଭଲ ଭାବରେ ସମ୍ପନ୍ନ କରନ୍ତୁ। ଆପଣ ଆଜି ଇମୋସନକୁ ଅଲଗା ରଖିବେ, ପ୍ରାକ୍ଟିକାଲ ହେଇକି ଡ୍ୟୁଟି ସେକ୍ରେ ସେ କାମ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ବହୁତ ପ୍ରେସର ରହିବ। କ୍ୟାରିୟର ରିଲେଟେଡ଼ ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଯେଉଁମାନଙ୍କର ଜବ୍ ପ୍ରୋବ୍ଲେମ୍ ଅଛି, ଆଜି କିଛି ତା'ର ସଲ୍ୟୁସନ୍ ମିଳିବ। ଆପଣ ଆଜି ଏଇ ଦିଗରେ ପ୍ରୟାସ କଲେ। ମହିଳାମାନେ ଆଜି ଘର କାମ, ବାହାର କାମ କରିବେ, କିଛି ଦାୟିତ୍ୱକୁ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି କିଛି ପ୍ରେସର ରହିବ, କିନ୍ତୁ ଆପଣଙ୍କୁ ଲାଷ୍ଟକୁ ଖୁସି ବି ରହିବେ। ଗୋଟେ ଅସମ୍ଭବ କାମକୁ ଆଜି ସମ୍ଭବ କରିଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Two of Swords, the Queen of Swords, Eight of Cups A card indicate କରୁଛି ଆପଣ କୌଣସି କଥାକୁ ପାଇବା ପାଇଁକି ତପସ୍ୟା କରୁଥିଲେ, ଚିନ୍ତା କରୁଥିଲେ, ପାଇବା ପାଇଁକି ଆପଣ ପରିଶ୍ରମ କରିଛନ୍ତି, ଯେମିତି ମିଳିଗଲା, ମିଳିବା ପାଖ ହେଲା କିମ୍ବା ମିଳିଗଲା, ଆଉ ତାର ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆଜି ସେମିତି କିଛି ହେଇପାରେ। ତ କୁଇନ୍ ଅଫ୍ ସୋର୍ଡସ୍, ମହିଳାମାନଙ୍କୁ ଆଜି ମାନ ସମ୍ମାନ ମିଳିବ। କୌଣସି ଲୋକ ସହିତ ଲଢ଼ିକି ଆପଣ ଆଜି ଜିତିବେ ମଧ୍ୟ। ଦ ଟୁ ଅଫ୍ ସୋର୍ଡସ୍, ଆଜି ବ୍ଲାଇଣ୍ଡଲି କୌଣସି କାମକୁ ଆଜି କରିନେବେ, ରିସ୍କ ନେଇଯିବେ, ଯାହା ହେଉଛି ହଉ। ଅବଶ୍ୟ ଆଜି ଆପଣଙ୍କର ଫେଭରରେ ସମୟ ଅଛି, କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସରେ ବସ୍ ଆଜି ବହୁତ ଭଲ ରହିବେ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ ଚାହୁଁଥିଲେ ଆଜି ବହୁତ ଭଲ ରହିବ। ଗୋଟେ ଉଚ୍ଚ ଲୋକଙ୍କୁ ନେଇକି ଆପଣ ଆଜି ଗୋଟେ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, Two of Pentacles reverse ଆସୁଛି। The four of wands ଇଏ ବି ରିଭର୍ସ। The world card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ରିସ୍କଫୁଲ୍ ଅଛି, କେୟାରଫୁଲ୍ ରହିବେ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କୌଣସି ଜିନିଷ ପୋଡ଼ି ଯାଇପାରେ ବି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଲିଟିଗେସନରେ ପଡ଼ି ଯାଇପାରନ୍ତି। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ଆଜି ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ, କିନ୍ତୁ କୌଣସି କଳି ଝଗଡ଼ା, ଯୁଦ୍ଧ ପରେ ଯେମିତି ଶାନ୍ତି ଆସେ, ଶାନ୍ତି ଆପଣଙ୍କୁ ଡେରିରେ ମିଳିବ, ନ ମିଳିପାରେ, କିନ୍ତୁ ଆଜି ଲଢ଼ିବାକୁ ପଡ଼ିବ। ନିଜର କିଛି ଚେଞ୍ଜ ହେବ। ଆପଣ ଆଜି ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରୁହନ୍ତୁ, ପୋଡ଼ିଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି। ରାସ୍ତାରେ ଗାଡ଼ି ଚଲେଇଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କାହା ସହିତ କଳି ଝଗଡ଼ାକୁ ଆଜି ଆଭଏଡ଼ କରନ୍ତୁ, କିନ୍ତୁ ଏମିତି ସିଚୁଏସନ୍ ହେବ, ବାହାରିବ, କହିବାକୁ ପଡ଼ିବ। ଆଜି ଫୁଡ଼୍ ପଏଜନିଂ ହେଇପାରେ, ଯେତିକି ଦରକାର ସେତିକି ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, the Queen of Wands, the Page of Swords, the Six of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ଡିଲ୍ ହେବ। ଇମୋସନାଲର ହେଉ ନହେଲେ ପ୍ରାକ୍ଟିକାଲର ହେଉ, କିଛି ନା କିଛି ଆଜି ଡିଲ୍ ହେବ। ଘରକୁ ଅତିଥି ଆସିବେ, ଆପଣ ବି ଆଜି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବ, କିଛି ଶୁଭ ସମ୍ବାଦ ବି ମିଳିବ। ପେପର ସାଇନ୍ କରିପାରନ୍ତି। ଆପଣ କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ବି ରହିବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ମହିଳାମାନେ ଆଜି ଆପଣଙ୍କର ଖାଇବା ପିଇବା ଆଜି କିଛି ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ଖୁସି ରହିବେ। କିଛି ଚିନ୍ତାଧାରା ଆଜି ପରିବର୍ତ୍ତନ ହେବ ମଧ୍ୟ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Ace of Swords reverse ଆସୁଛି, the Queen of Cups, the Three of Wands। ଆପଣ କୁହନ୍ତି ନା, ମଣିଷ ପାଞ୍ଚ ଦୈବ ଭାଙ୍ଗେ। ଆପଣ ଗୋଟେ, ଆମେ ଗୋଟେ ଭାବିଥିବୁ, କିନ୍ତୁ ଆଉ ଗୋଟେ କ'ଣ ଘଟେ। ଯେଉଁଟା ହେବା କଥା ସେଇଟା ହେଇକି ରହିବ। ପ୍ରେଜେଣ୍ଟକୁ ଠିକ୍ ରଖିବା, ଇଏ ହେଉଛି ଗୋଟେ ବହୁତ ମୂଳ ମନ୍ତ୍ର। ଆଜି ଆପଣଙ୍କର କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କରିଥିବା କାମକୁ କେୟାର ନେବେନି, ବିଗିଡ଼ି ଯାଇପାରେ। କୌଣସି କଥାକୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। ହେଲ୍ଥର କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ ଅଫିସରେ, ନହେଲେ ଘରେ ମଧ୍ୟ ହେଇପାରେ। ଆପଣଙ୍କୁ କାମ କରିବାକୁ ପଡ଼ିବ। ଅଯଥା କଳିରେ ପଶିବେ, ଆଜି ଆପଣ ମୁଣ୍ଡ ବିନ୍ଧିବ। ହେଲ୍ଥର ଆଜି ସ୍ପେଶାଲ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇପାରନ୍ତି। ସେ ଇନଫର୍ମେସନ୍କୁ ଆପଣ କି ସତ ଭାବିବେ କିମ୍ବା ଆପଣ ମନକୁ ଆଜି କିଛି ନେଗେଟିଭ୍ କଥା ଆସିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Queen of Pentacles, Six of Wands, the Magician card। Magic ତ ହେବ ଆପଣଙ୍କର। ଏମିତି ବି ଆପଣ ଡେଲି ଗୋଟେ କିଛି ନା କିଛି ମ୍ୟାଜିକ୍ କରିଥାନ୍ତି, ଘରେ ଗୋଟେ କିଛି କାମ କରିଥାନ୍ତି, ଅଫିସରେ ମଧ୍ୟ କରିଥାନ୍ତି। କୌଣସି ଗୋଟେ ନୂଆ ପ୍ରକାର କରିବା, ସବୁ ଖାମଖିଆଲିରେ ମସ୍ତ ରହିବା, ଇଏ ବହୁତ ଭଲ। ହାଲକା ଫୁଲକା ଲାଇଫକୁ ନିଅନ୍ତି, ଇଏ ବି ଗୋଟେ ବହୁତ art of living। Boring life ଆଦୌ ପସନ୍ଦ ନଥାଏ, କିନ୍ତୁ ଆଜି ମ୍ୟାଜିକ୍ କରିବେ, କିଛି ଏପଟ ସେପଟ ମ୍ୟାନେଜ୍ କରିକି ଆପଣଙ୍କ କାମ କରିନେବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ମହିଳାମାନଙ୍କ ପାଇଁକି ଭଲ ଦିନ ଅଛି। ପିଲାଙ୍କୁ ନେଇକି ଆଜି ଟିକେ ଶାନ୍ତ ରହିବେ, ବହୁତ ପରିଶାନ ଥାଆନ୍ତି କିଛି କାମକୁ ନେଇକି। କୌଣସି ଆଜି କିଛି ଡିଲ୍ ହେବ। ଆଜି ପିକ୍ଚର ଦେଖିପାରନ୍ତି, କିଛି ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଭଲ ସମ୍ବାଦ ବି ମିଳିବ। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ପୁଣ୍ୟ କର୍ମର ଫଳ ମଧ୍ୟ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ଆପଣଙ୍କର ଆଜି ପସନ୍ଦର କାମ ମଧ୍ୟ ହେବ। ଆଜି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ପରିବା ଦାନ କରନ୍ତୁ। ମକର ରାଶି, Three of Pentacles, the Fool card, the Hierophant। ଆପଣ ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚମତ୍କାର ହେବ, କିଛି ଚେଞ୍ଜ ମଧ୍ୟ ହେବ।
ଆପଣଙ୍କୁ ଅଥରିଟିଙ୍କ ସହିତ ଆଜି ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। କ୍ୟାରିୟର ଯେଉଁମାନଙ୍କର ଚାହୁଁଛନ୍ତି ନୂଆ କିଛି ଚେଞ୍ଜ କରିବା କିମ୍ବା କ୍ୟାରିୟର ନାହିଁ, କ୍ୟାରିୟର ଚାହୁଁଛନ୍ତି, କିଛି ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଏ ଦିଗରୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା କରିବେ ଆପଣ। ମହିଳାମାନେ ଘରର କାମ ସହିତ କିଛି ଦାୟିତ୍ୱ ମଧ୍ୟ ନେବେ। କୌଣସି କାମକୁ ଆଜି ଗୁରୁତ୍ୱ ଭାବରେ କରିବାକୁ ପଡ଼ିବ ଆପଣଙ୍କୁ ବା କରିନେବେ ବି ଆପଣ। ଆପଣଙ୍କୁ ଆଜି କିଛି ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳିବ। ଆପଣ କିଛି ହ୍ୟାଣ୍ଡେଲ୍ କରିବେ, ମ୍ୟାନେଜମେଣ୍ଟ କିମ୍ବା କୌଣସି ଦାୟିତ୍ୱକୁ ନିଜ ଅନୁସାରେ ଆଜି ପସନ୍ଦର ବି କିଛି କାମ ହେବ। ଆଜି ବହୁତ ବ୍ୟସ୍ତ ରହିବେ, ପୁରା ୱାର୍କହଲିକ୍ ହେଇଯିବେ। ଆଜି କିଛି ପିତାଙ୍କ ସହିତ କନେକ୍ଟ ହେବେ, ପିତାଙ୍କର କାମକୁ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତିରେ ପାନ ଉପରେ ଗୁଜୁରାତି ରଖିକି, ଲବଙ୍ଗ ରଖିକି ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। କୁମ୍ଭ ରାଶି, Ten of Wands, Five of Swords, Eight of Pentacles, A card indicate କରୁଛି ଆପଣଙ୍କୁ ଆଜି କୌଣସି ଲୋକ ସମ୍ପର୍କରୁ କିଛି ଚେଞ୍ଜ ହେବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ଉନ୍ନତି ହେବ, କିଛି ନୂଆ ଦାୟିତ୍ୱ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଫୁଲ ଆଜି ଖସିବ ଆପଣଙ୍କ ପାଇଁକି। ଆପଣଙ୍କୁ ଆଜି କୌଣସି ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ସେମାନଙ୍କ ପାଇଁକି ଆଜି କିଛି କାମ ମଧ୍ୟ କରିବେ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ଆଜି ଏ ଦିଗରୁ କିଛି ଇନଫର୍ମେସନ୍ ମିଳିବ। ଆପଣଙ୍କର ଗୋଟେ କାମକୁ କିଛି ସୁନ୍ଦର ଭାବରେ କରିବେ। କିଛି ଆଜି ବୋଝ ହାଲକା ମଧ୍ୟ ହେବ। ଯେତିକି ଦରକାର ସେତିକି ଆପଣଙ୍କୁ ମିଳିଯିବ। ଆପଣଙ୍କର ଘରରେ ଗୁରୁଜନ ବ୍ୟକ୍ତିଙ୍କର ଆଜି କିଛି ଶୁଭ ଖବର ହେବ କିମ୍ବା ଆପଣଙ୍କର ମଧ୍ୟ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣ ଆଜି କିଛି ସବୁଜ ଦ୍ରବ୍ୟ ଦାନ କରନ୍ତୁ। ମୀନ ରାଶି, the King of Swords reverse ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି। କୌଣସି କଥାକୁ ଯେତେବେଳେ ଆପଣ କିଛି ପାର୍ସିଆଲିଟି କରନ୍ତି ପିଲାଙ୍କ ଭିତରେ କିମ୍ବା କୌଣସି ଲୋକଙ୍କ ଭିତରେ, ଇନଫେରିୟର ମାଇଣ୍ଡରେ ଥାଏ କିମ୍ବା ଆପଣ ଧର କିଛି ଜେଲସି ହେଲା କିମ୍ବା ଆପଣ କୌଣସି କଥାକୁ ସାଟାରିକ ଭାବରେ କୁହନ୍ତି, କିଛି ନେଗେଟିଭ କଥା ଭିତରେ ଅଛି ବୋଲିକି ସେଇଭଳିଆ କଥା ବାହାରୁଛି, ପ୍ରଭାବ ଆସୁଛି, ସେମିତି କାମ କରୁଛନ୍ତି। ଆଜି କିଛି ନେଗେଟିଭ ଜିନିଷ ବୁମେରାଙ୍ଗ ଭଳି ଆପଣଙ୍କୁ ଆଜି କ୍ଷତାକ୍ତ କରିବ। କେୟାରଫୁଲ୍ ରୁହନ୍ତୁ। ଆମେ ଯେମିତି ଚିନ୍ତା କରୁ ସେମିତି କର୍ମ ହେଇଥାଏ। ଆମେ ଯେତେବେଳେ କିଛି ପାର୍ସିଆଲିଟି କରୁ, ସେତେବେଳେ ନିଜ ସହିତ ବି ସେଇଟା ହେବ। ଯେମିତି କର୍ମ କରିବ ସେମିତି ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ।